କଣ କିଛି କହୁନି? ତୁ ଯାଇକି ଦେଖ, ଦେଖ ଦେଖ, ଯା, ଭଲ କିନା ଗୋଟା ଦେଖ, ଦେଖିବା କ'ଣ ହଉଛି। ଆଲୋ ଭାଇ, ଏମିତି ଅନେଇଛୁ କ'ଣ? ଏତେ ଭଳିଆ ରାଗ ସୁଝାଲୋ ଭାଇ।
ପାଣି, ପାଣି, ପାଣି।
ପାଣି ପିଇବୁ? ଆରେ ପାଣି ପିଇବୁ ତୁ? ଏ ନେ ପାଣି ପିଇ।
ଭାଇ, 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 ତାକୁ ଆଉ ମାରନା, ସେଇଠି ଏମିତି ପଡ଼ି ରହୁ। ଚାଲ, ଆମେ ଜାଗା ଛାଡ଼ି ଚାଲିଯିବା, ଚାଲ। ନହେଲେ ଆମ ଦି ଜଣ ଯଦି ଏଠି ଦେଖିନବ ନା, ତାହେଲେ ଆମେ ଦି ଜଣ ଫସିଯିବାରେ ଭାଇ। ସେ ଏଇଠି ମରୁ, ନର୍କକୁ ଯାଉ। ଚାଲ, ଆମେ ଜାଗା ଛାଡ଼ି ପଳେଇଯିବା।
ଠିକ ଅଛୁ, ଠିକ ଅଛୁ ତୁ।
ଏ ଭଉଣୀ, ଏ ଭାଇ, ମୋ କଥା ଟିକେ ଶୁଣ। ଦେଖ, ତମେ ମାନେ ମତେ ପିଠିକି ମାଇଲ ଦେଖେଇଦେଲି, ଛାତିକି ମାଇଲ ମନା କଲିନି। ତମେ ପାଣି ଦଉନା ପଳଉଛ। ହଉ, ପାଣି ନଦେଲ ନାହିଁ, ଖାଲି ଥର ଖାଲି କହିଦେଇ ଯାଅ ତମେ ମାନେ ମତେ କ୍ଷମା କରିଦେଇଛ ବୋଲି। ସେତିକି ଶୁଣିଦେଲେ ମୋ ଆତ୍ମା ଆରପାରିରେ ଶାନ୍ତି ପାଇବ। ପାଣି, ମୋ ଛାତି, ମୋ ଛାତି।
ଏ ନିଅ, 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 ପାଣି ନିଅ, ପାଣି ପିଇ ଦିଅ, ଶୀଘ୍ର ପିଇ ଦିଅ। ଆରେ ନିଅ। କ'ଣ ହେଲା? ଆରେ ଏମିତି ପଳେଇଗଲ କ'ଣ? ପାଣି ପାଣି ବୋଲି ଚିତ୍କାର କରୁଥିଲ ଟି? ଆରେ ନିଅ, ପାଣି ପିଇ ଦିଅ, ନହେଲେ ସତକୁ ସତ ମରିଯିବ।
ତମେ କ'ଣ ସତକୁ ସତ ମତେ କ୍ଷମା କରିଦେଇଛ?
କ'ଣ ଏ ପାଣି ଆଣିକି ଦେଲି ବୋଲି? ମଣିଷର ଧର୍ମ ପାଳନ କରୁଛି। ଆଉ ଯୋଉ କ୍ଷମା କଥା ପଚାରୁନ, ଅସମ୍ଭବ।
ତାହେଲେ ମୋର ବି ବଞ୍ଚି ରହିବା ଅସମ୍ଭବ। କାହିଁକି ବଞ୍ଚିବି? ମରିବି, ଏବେ ମରିବି, ଏଇଠି ମରିବି, ତମରି ଆଖି ଆଗରେ ମରିବି। ମୋ ପାପର ମୁଁ ପ୍ରାୟଶ୍ଚିତ କରିବି।
ଆରେ ନା,
ମରିବି।
ରୁହ। ପ୍ରକୃତରେ କିଏ ତମେ? ପ୍ରକୃତରେ କିଏ ତମେ? ତମେ ସତରେ କ'ଣ ତମେ ଆଉ ଦସ୍ୟୁ ରତ୍ନାକର ହେଇନାହ?
ମା ନିଷାଦଂ ପ୍ରତିଷ୍ଠାಂ ତୁମ ଗମଃ ଶାଶ୍ୱତୀ ସମା ଯତ୍କ୍ରୁଞ୍ଚ ମିଥୁନାଦେକಂ ବଧିକାମ ମୋହିତମ୍।
ତାହେଲେ ତମେ ଆଉ ନାଥୁରାମ ହେଇନାହ?
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ, ଈଶ୍ୱର ଅଲ୍ଲାହ ତେରୋ ନାମ, सबको सन्मति ଦେ ଭଗବାନ। ଦେଖ, ଭୁଲ ହେଇଯାଇଛି ମୋର। ମୁଁ ସତ କହୁଛି, ମୋ ଜୀବନରେ ମୁଁ ଆଉ ଏମିତି ଭୁଲ କେବେ ବି କରିବିନି। କେବେ ବି ଆଉ ଏମିତି ଭୁଲ ଏ ଜୀବନରେ ମୁଁ କରିବିନି। ଏଇ ଥରକ ପାଇଁ ମୋତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡ଼ୁଛି।
ଭଗବାନ ଜାଣିଛନ୍ତି ତମେ ସତ କହୁଛ କି ମିଛ କହୁଛ। ଭଗବାନ ଜାଣନ୍ତି ତମେ ସେମିତି ଅଛ ନା ବଦଳି ଯାଇଛ। ଯଦି ପ୍ରକୃତରେ ତମେ ବଦଳି ଯାଇଛ, ତାହେଲେ ତମକୁ କୋଟି କୋଟି ଧନ୍ୟବାଦ। ଏବେ ତମେ ଦେଖିବ ଏ ଦୁନିଆଟା ତମ ପାଇଁ କେତେ ସୁନ୍ଦର ହେଇଯିବ।
ହେଲେ ତୋ ଦୁନିଆ, ତୋ ଅସଜଡ଼ା ଦୁନିଆକୁ କିଏ ସଜାଡ଼ିବ ରେ ମା?
ମୋ ଦୁନିଆରେ ଆଉ କ'ଣ ଅଛି ଯେ ମୁଁ ସଜାଡ଼ିବି ବାପୁ?
ଝିଅଟା ମରିଗଲା ପରେ ଭାଉଜ ଆତ୍ମହତ୍ୟା କରିଦେଲେ। ଆଉ ଭାଉଜ ଚାଲିଗଲା ପରେ ଭାଇଟା ମୋର ଏକ ପ୍ରକାର ପାଗଳ ହେଇଯାଇଛି। ସବୁବେଳେ ନିଶାରେ ବୁଡ଼ିକି ରହୁଛି। ରାତି ଅଧରେ ନିଦରୁ ଉଠି ପିଲାଙ୍କ ପରି କଇଁ କଇଁ ହେଇ କାନ୍ଦୁଛି। କେତେବେଳେ ଭାଉଜର ଫଟୋକୁ ଧରି କାନ୍ଦୁଛି ତ ଆଉ କେତେବେଳେ ଝିଅର କଣ୍ଢେଇକି ଧରି କାନ୍ଦୁଛି। ଆଉ ମୋ ସହିତ ଉଠେଇଥିବା ସେଦିନ ଜବରଦସ୍ତ ଫଟୋ ଗୁଡ଼ାକ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ପରେ ମୋ ବାହାଘରଟା ଭାଙ୍ଗିଗଲା। ଆମ ବ୍ରାହ୍ମଣ ଶାସନର ଲୋକମାନେ ମୋତେ ଚରିତ୍ରହୀନ, କଳଙ୍କିନୀ, ବେଶ୍ୟାର ଆଖ୍ୟା ଦେଇ ଗାଁ ଛାଡ଼ି ଚାଲିଯିବା ପାଇଁ ଧମକ ଦେଲେ। କେତେ ଆଉ ସହିଥାନ୍ତୁ, କ'ଣ ଆଉ କରିଥାନ୍ତୁ? କେବଳ ସେଇଥିପାଇଁ ଭାଇ ଭଉଣୀ ଦୁଇ ଜଣ ଯାକ ଆଜି ଆମେ ଆତ୍ମହତ୍ୟା କରିବା ପାଇଁ ଆସିଥିଲୁ।
ନାଇଁରେ ମା, ଆତ୍ମହତ୍ୟା ମହାପାପ।
ମୁଁ ଜାଣିଛି ବାପୁ, ଆତ୍ମହତ୍ୟା ମହାପାପ ମୁଁ ଜାଣିଛି, କିନ୍ତୁ ଆତ୍ମହତ୍ୟା କରିବା ଛଡ଼ା ଆମ ପାଖରେ ଆଉ ବାଟ ବି କ'ଣ ଅଛି ଯେ?
ଅଛି ରେ ମା, ଅଛି, ବାଟ ଅଛି।
କିଛି ନାହିଁ ବାପୁ, କିଛି ନାହିଁ ଆମ ପାଇଁ।
ଯିଏ ଭାଙ୍ଗିଛି ସେ ହିଁ ସଜାଡ଼ିବ।
ମାନେ?
ଗଲା କଥା ତ ଆଉ ଫେରି ଆସିବନି। ତୁ ରାଜି ହେଲେ ତୋ ସଂସାର ହସି ଉଠିବ।
ବାପୁ,
ତୋ ହସ ଦେଖିଲେ ହୁଏତ ତୋ ଭାଇର ମନ ବଦଳିଯିବ।
କିନ୍ତୁ କେମିତି ବାପୁ?
ଆରେ ମା, ତୁ ଏଇ କାହ୍ନା ଠାରୁ ପ୍ରତିଶୋଧ ନେବାକୁ ଚାହୁଁଛୁ ନା? ଗାନ୍ଧିଜୀ କହିଥିଲେ, ତମେ ଯାହାକୁ ଘୃଣା କରୁଛ ତାଠାରୁ ଯଦି ପ୍ରତିଶୋଧ ନେବାକୁ ଚାହୁଁଛ, ତେବେ ଯେତେ ପାରୁଛ ସେତେ ତାକୁ ଭଲ ପାଅ। କହରେ ମା, ତୁ କଣ କାହ୍ନାକୁ ଭଲ ପାଇପାରିବୁନି? ହୁଏତ ତତେ ବିଶ୍ୱାସ ହେଇନପାରେ, ହେଲେ ମୁଁ ଦେଖିଛି ଏଇ କାହ୍ନା ତା ବାପା ମାଙ୍କ ପରିଚୟ ପାଇବା ଦିନଠାରୁ ଖୁବ୍ ବଦଳି ଯାଇଛି। ଯିଏ ଦିନେ ଆଶ୍ରମ ଛାଡ଼ି ଚାଲି ଯାଇଥିଲା, ସେ ଏବେ ସଞ୍ଜ ସକାଳେ ଆଶ୍ରମ ଆସୁଛି, ପ୍ରାର୍ଥନା କରୁଛି। ନାଥୁରାମ ନୁହେଁ ରେ ମା, ମୋ କାହ୍ନା ଏବେ ଗାନ୍ଧୀ ପାଲଟି ଯାଇଛି। ଏଇ ଦେଖ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ଜୀବନରେ ଜୀବନ ତୋର ଏକି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ ସିଏ ଭଲରେ ରହେ, ଏଠି ଭଲ କରେ ଯିଏ ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ।